ସୌରଶକ୍ତି। ସୌରଶକ୍ତି ବୋଇଲେ କାଣା ହଉଛି? ଏଇଟା କାଣା ମୋଟର ଚାଲବା ନାଇଁ ଚାଲେ। ଖାଲି ଶୋ କରବୁ, ଖାଲି ଶୋ କରବୁ ଆନିକରି।
କିଛି ପ୍ରୋଜେକ୍ଟ
ମାନେ
ହୁଁ।
ଚାଷ।
ହଁ, ସେ ଚାଷ ଦୁଇ ଆଡ଼କେ କାଇଁ ଯିବାର? ଏକା ସାଙ୍ଗେ ଗୋଟେ ମୋଟର ଦୁଇ ଆଡ଼କେ କାଇଁ ଯିବାର? ହେଲା
ସେଟା ପ୍ରଣାଳୀ କାଣା?
ମେନ୍ କ୍ଲାସ୍ ସାତ
ମୋ ପ୍ରୋଜେକ୍ଟର ନାମ ହେଲା ସ୍ମାର୍ଟ ଟ୍ରାନ୍ସପୋର୍ଟେସନ୍ ଜିକେ ରିଗାର୍ଡ ଟ୍ରାନ୍ସପୋର୍ଟେସନ୍ ଏକ୍ସେସ୍। ଏଥିରେ ଯାହାଦ୍ୱାରା।
ବସ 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 ବସ।
ମୋର୍ ନାଁ ପ୍ରଦୀପ ମେହେର। ମୁଇଁ ପିଆର ସ୍କୁଲର ଛାତ୍ର, ଦଶମ ଶ୍ରେଣୀରେ ପାଠ ପଢ଼େ। ମୁଇଁ ବିଜ୍ଞାନମେଳାରେ ଆସିକରି ତ ପ୍ରଥମତଃ ମୋତେ ବହୁତ ବଢ଼ିଆ ଲାଗୁଛେ। ମୋର୍ ପ୍ରୋଜେକ୍ଟର ନାଁ ହଉଛେ ଆପ୍ଲିକେସନ୍ସ ଅଫ୍ ଟ୍ରିଗୋନୋମେଟ୍ରି। ତ ଆମେ ଟ୍ରିଗୋନୋମେଟ୍ରି, ଯେନ୍ଟାକି ତ୍ରିକୋଣମିତି ବ୍ୟବହାର କରିକିରି କେନ୍ତାକରି କୌଣସି ବିଲ୍ଡିଂର କିମ୍ବା ପୋଲ୍ର, ଆମକେ ଯଦି କୌଣସି ବିଲ୍ଡିଂ ଡିଷ୍ଟ୍ରୟ କରବାର ଅଛି କି ନୂଆ ବିଲ୍ଡିଂ ତିଆରି କରବାର ଅଛି, କେନ୍ ଆଙ୍ଗଲରେ ଆମକେ ବିଲ୍ଡିଂ ଦରକାର, କେତେ ହାଇଟ୍ର ବନାବାର ଅଛି, ଇଞ୍ଜିନିୟର ମାନେ, ଯନ୍ତ୍ରୀ ମାନେ ବନାବାଲେ ତାଙ୍କୁ ଗୋଟେ ହାଇଟ୍ ତ ଦରକାର। ବେଲେ ଆମେ ସେ ହାଇଟ୍ କେନ୍ତା ଜାଣିପାରମା ଯେ କେନ୍ ହାଇଟ୍ରେ ଆମକେ ବନାବାର ଅଛି? ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ଜାଣିଗନା, କେନ୍ ଦୂରତା, ଆମେ କେନ୍ ଦୂରତାରେ ଅଛୁ, ବିଲ୍ଡିଂ କେନ୍ ଦୂରତାରେ ଅଛି, ବେଲେ ଆମେ କାଁ କର୍ମା? ବିଲ୍ଡିଂ ଆଉ ଆମର୍ ଭିତରେ ଯେନ୍ କୌଣିକ ଅବନତି କି ଉନ୍ନତିଟା ରହେବା, କେନ୍ ଆଙ୍ଗଲରେ ସେଟା ଯାଉଛେ ଆମେ ଦେଖିଦେମା। ଯଦି ମାନିନଉ ସେଟା 60 ଡିଗ୍ରୀରେ ଯାଉଛେ, ତ tan theta equals P by B। ଆମେ ଟେନ୍ ଏଇଥିର୍ଲାଗି ୟୁଜ୍ କରୁଛୁଁ କାହିଁକି ପରପେଣ୍ଡିକୁଲାର ଆଉ ବେସ୍ ଦରକାର ଆମକେ। ତ ବେସ୍କେ ୟୁଜ୍ କର୍ମା। ବେସ୍ ଆମକେ ଦେଇ ଦେଇଛେ, ଆମର ଆଉ ବିଲ୍ଡିଂର ଭିତରେ ଦୂରତା କେତେ ଅଛି ଯେ ଆମକେ ପରପେଣ୍ଡିକୁଲାର ବହରାବାର ଅଛି। ତ ଆମକେ ଏଙ୍ଗଲ ବି ମିଳିଯାଇଛି, ଆମେ କେନ୍ ଆଙ୍ଗଲରେ ସେ ବିଲ୍ଡିଂର ଟପ୍କେ ଦେଖୁଛୁ। ସେ ଏଙ୍ଗଲକେ ୟୁଜ୍ କରିକିରି ଆର୍ ବେସ୍କେ ୟୁଜ୍ କରିକିରି ଆମେ ତାର ପରପେଣ୍ଡିକୁଲାର ବହରେଇ ପାରମା ଆଉ ବିଲ୍ଡିଂର ହାଇଟ୍ ଆରାମସେ ଜାଣି ହେଇଯିବା।